ଜୟ ଶ୍ରୀ ଅଲାରନାଥ। ମୁଁ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା ଆମ ଗାଁ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନ ଶ୍ରୀ ଅଲାରନାଥଙ୍କର ଅପୂର୍ବ ଲୀଳା କୀର୍ତ୍ତନ। ତେଣୁ ଆଜିର ପ୍ରସଙ୍ଗ ଅଛନ୍ତି ଭଗବାନ ଅଲାରନାଥ ସ୍ୱୟଂ ଶ୍ରୀ ନୀଳମାଧବ ଏବଂ କ୍ଷୀରିଖିଆ କଥା ଗପ ନୁହେଁ, ଗାଥା ନୁହେଁ, ତା ଶାସ୍ତ୍ର ସମ୍ମତ। ତେଣୁ ନମସ୍ତେ ନମସ୍ତେ ପ୍ରଭୁ ଶ୍ରୀ ଅଲାରନାଥ, କୋଟି ବ୍ରହ୍ମାଣ୍ଡ ନାୟକ ଶଙ୍ଖ ଚକ୍ର ହସ୍ତ ହେ, ଗଦା ପଦମ ଧରିଅଛ ବ୍ରହ୍ମ ନାରାୟଣ, ବ୍ରହ୍ମଦେବ ସମ୍ପୂଜିତ ଠାକୁର ଆପଣ ହେ, ଶିରରେ ଅନନ୍ତ ନାଗ ପୟରେ ଗରୁଡ଼, ଲକ୍ଷ୍ମୀ ସରସ୍ୱତୀ ସତ୍ୟ ଭାମାಂ ସଖୀ ବୃନ୍ଦ, ଲଳିତା ବିଶାଖା ଚିତ୍ର ବିନ୍ଦାଦି କରି ଭକ୍ତି ପୁଷ୍ପାଞ୍ଜଳି ଧରି ରହିଛନ୍ତି ଘେରି, ବ୍ରହ୍ମା ଶିବ ଋଷି ବୃନ୍ଦ ଯୁକ୍ତ କରେ ଉଭା, ଚହଟୁଛି ଶ୍ରୀମୁଖରେ କୋଟି ସୂର୍ଯ୍ୟ ଆଭା, ଚହଟୁଛି ଶ୍ରୀମୁଖରେ କୋଟି ସୂର୍ଯ୍ୟ ଆଭା। ଜୟ ଶ୍ରୀ ଅଲାରନାଥ। ଭଗବାନ ଶ୍ରୀ ଅଲାରନାଥ ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରିରେ ସତ୍ୟଯୁଗରୁ ଆରାଧିତ। ଅଲାରନାଥ ନାମ କଳିଯୁଗର ନାମକରଣ କରାଯାଇଛନ୍ତି। ତେଣୁ ଯେତେବେଳେ ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ନୀଳଗିରିରେ ପହଞ୍ଚିଛନ୍ତି ଯେ ପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇବେ, ସାକାର ବିଷ୍ଣୁ ସାଯୁଜ୍ୟ ଶଙ୍ଖଚକ୍ର ଗଦା ପଦ୍ମ ଧରିଥିବା ବ୍ରହ୍ମନାରାୟଣଙ୍କୁ ସେ ପୂଜା କରିବେ। ମାଳବ ସମ୍ରାଟ ବିଦ୍ୟାପତିଙ୍କୁ ପଠେଇଛନ୍ତି। ବିଦ୍ୟାପତି ଲଳିତାଙ୍କ ସାହଚର୍ଯ୍ୟରେ ପ୍ରଭୁଙ୍କର ଠିକଣା ପାଇଛନ୍ତି ଏବଂ ମାଳବ ସମ୍ରାଟଙ୍କୁ ଯେତେବେଳେ ବିଦ୍ୟାପତି ସମ୍ବାଦ ଦେଲେ, ଯେତେବେଳେ ମାଳବ ସମ୍ରାଟ କ୍ଷତ୍ରିୟ ବୃତ୍ତିରେ ଆସିଛନ୍ତି, ସେତେବେଳେ ପୁଷ୍ପକ ବିମାନ ବି ଥିଲା। ତ୍ରେତୟା ଯୁଗର ରାବଣଙ୍କ ପୁଷ୍ପକ ବିମାନଙ୍କ ଠାରୁ ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନଙ୍କର ପୁଷ୍ପକ ବିମାନ ଦୀର୍ଘ ଥିଲା, ବଡ଼ ଥିଲା। ସେଥିରେ ବହୁ ସୈନ୍ୟ ସାମନ୍ତ ଆସିଥିଲେ। ତେଣୁ କ୍ଷତ୍ରିୟ ପରମ୍ପରାରେ ଅହಂ ଭାବରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ବିଦ୍ୟାପତି ଆଗରେ ବାଟ କଢ଼େଇ ନେଉଛନ୍ତି, ଭଗବାନ ସ୍ୱୟଂ ଅନ୍ତର୍ଧ୍ୟାନ ହେଲେ। ତେଣୁ ଅନ୍ତର୍ଧ୍ୟାନ ହେଲେ ଆମେ ସମସ୍ତେ କହିଥାଉ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ, କିନ୍ତୁ ଆମେ ଆଜି କପିଳ ସଂହିତାଙ୍କର 26 ଅଧ୍ୟାୟ ତଥ୍ୟ ତତ୍ତ୍ୱମୂଳକ ପ୍ରମାଣ ନେବା। ପ୍ରସଙ୍ଗାନ୍ନା ମାଧବସ୍ୟାପି ପୁରାବୃତମ ଶୁଶ୍ରୂଷଭୋ ପୂର୍ବಂ ତ୍ୱୟାପି ଯତ୍ ପୃଷ୍ଟମ ସର୍ବ ତତ୍କଥୟା ମହ୍ୟମ। ନାରଦ କହୁଛନ୍ତି, ମୋତେ ଯେଉଁ କଥା ତୁମେ ପଚାରିଲ ମୁଁ ତାର ଉତ୍ତର ଦେଉଛି, ଶୁଣ। ଅନ୍ତର୍ହିତ ପୁରା ବିଷ୍ଣୁ ମାଧବେ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳସ୍ୟ ଚତୁଃ କୋଶେଷୁ ପଶ୍ଚିମେ। ତେଣୁ ଭଗବାନ ନୀଳମାଧବ ଅନ୍ତର୍ଧ୍ୟାନ ହେଇନାହାନ୍ତି, 4 କୋଷ ପଛକୁ। ଆପଣ ଦେଖିବେ ନୀଳକନ୍ଦରର ଭଗବାନ ଦାରୁ ବ୍ରହ୍ମଙ୍କର ରତ୍ନ ସିଂହାସନ ଠାରୁ ମଣିବ୍ରହ୍ମ, ଶିଳା ବ୍ରହ୍ମ, ବ୍ରହ୍ମନାରାୟଣ ଅଲାରନାଥଙ୍କର ରତ୍ନ ସିଂହାସନ ସମାନ 4 କୋଷ। ତେଣୁ ଯେତେବେଳେ ନାରଦ ଏକଥା କହିଲେ, ଅନ୍ତର୍ହିତ ପୁରା ବିଷ୍ଣୁ ମାଧବ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳ ଚତୁଃକୋଷେଷୁ ପଶ୍ଚିମେ। ତେଣୁ ଭଗବାନ ଯେତେବେଳେ ଆସିଲେ କ'ଣ ହେଇଛନ୍ତି? ତାହେଲେ ଆସି କ'ଣ ଗୁପ୍ତରେ ରହିଗଲେ ନା ନାଇଁ? କ'ଣ ହେଲା ଦେଖନ୍ତୁ। ସଗୁପ୍ତ ନୀଳଶୈଳସ୍ୟ ଚତୁଃକୋଷେଷୁ ପଶ୍ଚିମେ ସ୍ୱପ୍ରେରିତେନ ହୃଦये ଅଲାଲ୍ୟ ନାମ୍ନା ଦ୍ୱିଜନ୍ନ ଚ କୃତ୍ୱ ମାଧବ ରୂପ ସ୍ୱଂ ପ୍ରକାଶେ ତଦାଳये। କହିଲେ ଭଗବାନ ଯେତେବେଳେ ଆସିଲେ, ଏ ଯେଉଁ ବେଲ ବଉଳ କୁଞ୍ଜ ଭିତରେ ରହିଲେ, ସେତେବେଳେ ଏଇ କ୍ଷେତ୍ରରେ ଅଲାଲ୍ୟ ନାମରେ ଜଣେ ବିପ୍ର ଥିଲେ। ତେଣୁ ଅଲାଲ୍ୟ ବ୍ରାହ୍ମଣକୁ ଭଗବାନଙ୍କ ସ୍ୱପ୍ନାଦେଶ ହେଲା, ହେ ଅଲାଲ୍ୟ, ମୁଁ ବିଶ୍ୱାବସୁ ଦ୍ୱାରା ନୀଳକନ୍ଦରରେ ଗୁପ୍ତ ପୂଜା ପାଉଥିଲି, ବନ ଫଳ ମୂଳରେ ମୁଁ ସନ୍ତୁଷ୍ଟ ହେଉଥିଲି। କିନ୍ତୁ ଯେତେବେଳେ ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ପହଞ୍ଚିଲେ ଏବଂ ବିଦ୍ୟାପତି ବିଶ୍ୱାବସୁଙ୍କର ଯେଉଁଭଳି କାର୍ଯ୍ୟକ୍ରମଟି ହେଲା, ବିଦ୍ୟାପତି ବିଶ୍ୱାବସୁଙ୍କର ବିଶ୍ୱାସରେ ବିଷ ଦେଇଦେଲେ। ତେଣୁ ମୁଁ କଥା ଦେଇଥିଲି ଜାରା ଶବରଙ୍କୁ, ଯେତେବେଳେ ସେ ମୋତେ ଶରବିଦ୍ଧ କରିଥିଲେ, ମୋ ବ୍ରହ୍ମଙ୍କୁ ପଞ୍ଚପାଣ୍ଡବ ଜାଳିଥିଲେ ଅଗୁରୁ କସ୍ତୁରୁ ଚନ୍ଦନ କାଠରେ, ମୋତେ ସମୁଦ୍ରରେ ଭସେଇ ଦେଲେ କଳିଙ୍ଗ ସାଗରରେ, ମୁଁ କୂଳରେ ଆସି ଲାଗିଥିଲି। ମୋ ବ୍ରହ୍ମ ନାଭି ବ୍ରହ୍ମ ହୃଦୟ ବ୍ରହ୍ମ, ନୈନ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନ ଦହତି ପାବକ ନ ଚୈନ ହୃଦୟାନ୍ତାପ ନ ଶୋଚୟତି ମାରୁତ। ଯାହାକୁ ଜଳ ବୁଡ଼େଇ ପାରନ୍ତି ନାହିଁ, ଅଗ୍ନି ପୋଡ଼ି ପାରନ୍ତି ନାହିଁ, ପବନ ଉଡ଼େଇ ପାରନ୍ତି ନାହିଁ, ଅସ୍ତ୍ର ଛିନ୍ନ କରିପାରନ୍ତି ନାହିଁ, ସେ ହେଉଛନ୍ତି ବ୍ରହ୍ମ। ତେଣୁ ମୋ ନାଭି କମଳ ଏବଂ ହୃଦୟ ବ୍ରହ୍ମ ସେ ପୋଡ଼ିଲେନି। 7 ଦିନ କାଳ ସେ ପୋଡ଼ି ଯେତେବେଳେ ଜାଳିଲେ, ଶେଷକୁ ନେଇକି ସେ କଳିଙ୍ଗ ସାଗରରେ ବିସର୍ଜନ କରିଦେଲେ, ଭସେଇ ଦେଲେ। ସିଏ ପଳେଇଲେ ହସ୍ତିନା କଟକକୁ। କିନ୍ତୁ ଜାରା ଶବରଙ୍କର ପୁଅ ଜାରା ଶବର ଆଣିକି ସେ ବ୍ରହ୍ମଙ୍କୁ ଖୋଜି ଖୋଜିକି ସମୁଦ୍ର କୂଳେ ବୁଲି ବୁଲି ଯେତେବେଳେ ଆଣିକିରି ନୀଳକନ୍ଦରରେ ଗୁପ୍ତ ପୂଜା କଲେ, ସେ ନୀଳ ମାଧବ ଶଙ୍ଖଚକ୍ର ଗଦାପଦ୍ମ ରୂପରେ ପ୍ରଭୁଙ୍କର ବିଗ୍ରହକୁ, ସେ ମଧ୍ୟ ତାଙ୍କ ପୁତ୍ରକୁ କହିଥିଲେ ବିଶ୍ୱାବସୁକୁ, ତମ ବ୍ୟତୀତ ଦ୍ୱିତୀୟ ଲୋକ କେହି ଦେଖିବେନି, ମୋ ପ୍ରଭୁଙ୍କୁ ପୂଜା କେହି ଦେଖିବେନି, ଏବଂ ବନ ଫଳମୂଳରେ ସେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ବିଶ୍ୱାବସୁ ଯେତେବେଳେ ବନ ଫଳମୂଳରେ ସନ୍ତୁଷ୍ଟ କରୁଥିଲେ, ଏପଟେ ଯେତେବେଳେ ପ୍ରଭୁ ଏ କ୍ଷେତ୍ରକୁ ବେଲ ବଉଳ କୁଞ୍ଜ 4 କୋଶ ପଛକୁ ଆସୁଛନ୍ତି ବାଲିକା ପାହାଡ଼ ଉପରକୁ, କହିଲେ ଅଲାଲି ବିପ୍ରକୁ ସ୍ୱପ୍ନାଦେଶ ହେଲେ, ମୁଁ ଏଇଠାରେ ଅଛି, ମୋ ପାଇଁ ଗୋଟେ ଚାଳି ଘର ତିଆରି କର ଏବଂ ଚାରି କବାଟ କରିବ ଏବଂ ମୋତେ ସେଇଠାରେ ତୁମେ କେମିତି ପୂଜା କରିବ ନା, ମୁଁ ବନ ଫଳମୂଳରେ ସନ୍ତୁଷ୍ଟ ହେଉଥିଲି, ତମେ ମୋତେ କିଛି ଦେବ ନାହିଁ, କେବଳ ପାୟସମ। କପିଳ ସଂହିତା କହିଲେ, ଆମ ଓଡ଼ିଆରେ ମଧ୍ୟ ବୁଢ଼ାମାନେ ଏବେମାନେ ବି କହୁଛନ୍ତି ଆଜ୍ଞା ପାୟସ ଲାଗିବନି, ତେଣୁ କ୍ଷୀରିର ଅନ୍ୟ ନାମ ହେଉଛନ୍ତି ପାୟସ। ତେଣୁ ମୋତେ କ୍ଷୀରି ଟିକେ ତୁମେ ଦେବ, ମୁଁ ତୁମ ଉପରେ କିଛି ଆଉ ଅଧିକା କହୁନାହିଁ। ତେଣୁ କପିଳ ସଂହିତା କହିଲେ, ତେଣୁ କୃତ ମାଧବ ରୂପ ଅସୌ ପ୍ରକାଶେ ତଦାଳୟେ ସଦ୍ୱିତୀୟ ପରାଧ୍ୟପି ଅଲାଲ୍ୟ ହୀନ ଭବେଜ୍ଜନୈ ତଦାଲଲ୍ୟ ଭବନାମ ବ୍ରହ୍ମଣେନ କୃତ ଭୂତ। ସେ କହିଲେ, ଯେତେବେଳେ ମୁଁ ତୁମ ଦ୍ୱାରା ଗୁପ୍ତରେ ପୂଜା ହେବି, ମୁଁ କେବଳ କ୍ଷୀରିରେ ସନ୍ତୁଷ୍ଟ ହେବି, ତମେ ଏ କଥା କାହାକୁ କହିବ, ଯେଉଁଦିନ ପ୍ରକାଶ୍ୟ ହେଇଯିବ ଏ କଥା, ସେଦିନ ମଧ୍ୟ ମୁଁ ଏଠାରେ ରହିବି ନାହିଁ। ତେଣୁ ଅଲାଲ୍ୟ ଗୁପ୍ତ ପୂଜା କଲେ। ତେଣୁ ଆମର ଯେଉଁ କ୍ଷୀରି ଖିଆ କଥା, ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ଜାଣିନାହିଁ ଦିଅଙ୍କ ନାଁ, ଇଏ କଥା ସତ୍ୟ। ତେଣୁ ଗାଥା ନୁହେଁ କି କଥା ନୁହେଁ, କିନ୍ତୁ ଆମ ଲୋକ କଥାକୁ ଅସ୍ୱୀକାର କରିହେବନି। ଆମ ଲୋକ କଥା କହିଲେ ଯେ ଶ୍ରୀକେତନ ବିପ୍ର ଥିଲେ, ବ୍ରାହ୍ମଣ ଥିଲେ, ତାଙ୍କ ପୁଅ ମଧୁସୂଦନ ଏବଂ ସେ ବାହାର ଗାଁକୁ ଯାଇଥିଲେ। କିନ୍ତୁ କପିଳ ସଂହିତା କହିଲେ ନାହିଁ ଯେ ମାଧବ ଯେତେବେଳେ ଚତୁର୍ଭୁଜ, ଦେଖନ୍ତୁ କେଡ଼େ ସୁନ୍ଦର କଥା, ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ପର ହରି କିରୀଟ କୁଣ୍ଡଳ ନାଥ ଶିବ ଚ କୌସ୍ତୁଭ ତଥା। ଯାହା କପିଳ ସଂହିତାରେ ବର୍ଣ୍ଣନା ଅଛନ୍ତି, ଭଗବାନ ଶ୍ରୀ ଅଲାରନାଥଙ୍କ ପାଖରେ ସବୁ ରୂପ, ସମସ୍ତ ରୂପ ପ୍ରତୀୟମାନ ହେଉଛନ୍ତି। ତେଣୁ କି ସୁନ୍ଦର ଦିବ୍ୟ ମୂର୍ତ୍ତି ଶ୍ରୀ ଅଲାରନାଥ, ଗଳେ ବନ ମାଳ ଶୋହେ ଶଙ୍ଖ ଚକ୍ର ହସ୍ତ, ବ୍ରହ୍ମା ଶିବ ଋଷି ବୃନ୍ଦ ଧ୍ୟାଉଥାନ୍ତି ନୀତି, ଶ୍ରୀ ଚୈତନ୍ୟ ଗଡ଼ିଗଲେ ଅଙ୍ଗ ଚିହ୍ନ ଅଛି, ଲକ୍ଷ୍ମୀ ସରସ୍ୱତୀ ଉଭା ଦୁଇ ପାରୁଶରେ, ସହସ୍ର ମୁଖ ଅନନ୍ତ ଶୋହେ ମସ୍ତକରେ, ଯୁକ୍ତ କରେ ପକ୍ଷୀବର ଉଭାତ ସମ୍ମୁଖ, କି ସୁନ୍ଦର ଦିବ୍ୟ ମୂର୍ତ୍ତି ଶ୍ରୀ ଅଲାରନାଥ। ତେଣୁ ଭଗବାନ ବ୍ରହ୍ମା ସମ୍ପୂଜିତ ଠାକୁର, ତେଣୁ ଚତୁର୍ଭୁଜ, କେଡ଼େ ସୁନ୍ଦର କଥା ସେ କହିଲେ, ବନମାଳା କିଙ୍କିଣୀ ଚ କଟି ସୂତ୍ରಂ ଚ ନୂପୁରಂ କିରୀଟ ପରିଭୂଳେନ କିରୀଟ ପରିଚୂଳେନ ରାଜମାନ୍ୟ ମଞ୍ଜୁଳ। କହିଲେ କିରୀଟ କୁଣ୍ଡଳ କେତେ ମଞ୍ଜୁଳ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ହେ ପ୍ରଭୁ। ସାଲବେଗ ମଧ୍ୟ ସେଇ କଥା କହିଛନ୍ତି, ପଦରେ ନୂପୁର ତୁମ କଟିରେ କିଙ୍କିଣୀ ଶିରରେ ରତ୍ନ ମୁକୁଟ ମନ ନିଏ କିଣି ହେ, ଜୟ ଜୟ ଅଲାର ହେ ଜଗତର ନାଥ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସୁଶୋଭିତ ହେ। ସାଲବେଗ କି ସୁନ୍ଦର ଭାବରେ ଲେଖିଛନ୍ତି। କୁମାର କବି ଅରକ୍ଷିତ ପ୍ରଧାନ ମଧ୍ୟ ଦ୍ୱିପଦ ଲେଖିଛନ୍ତି ପ୍ରଭୁଙ୍କ ପାଇଁ କେଡ଼େ ସୁନ୍ଦର ଭାବରେ ଯେ ପ୍ରଭୁ, ତୁମେ ଅଶେଷ କୋଟି ବ୍ରହ୍ମାଣ୍ଡର ମାଲିକ, ତୁମେ ଅନାଥର ନାଥ। ତେଣୁ ଯେତେବେଳେ ବ୍ରହ୍ମଗିରି ବନମାଳେ ନୀଳାମ୍ବୁ ଚିଲିକା କୂଳେ ବସିଛ ଅଲାରନାଥ, ପତିତ ତାରଣ ଛଳେ ଅରକ୍ଷିତକୁ ରକ୍ଷିତ ସଦାକାଳେ କାଳେ ହେ କମଳାବର, ଶଙ୍ଖରେ ପୁରାଇ ମତେ ଚକ୍ରେ ଛାଇ କର ହେ ନାଥ ଅଲାର, ବିଷ ବିଷମ ବିଷାଦ ବିଷୟାକୁ ହର ହେ ନାଥ ଅଲାର, ନୀଳାମ୍ବୁ ଚିଲିକା କୂଳେ ବ୍ରହ୍ମଗିରି ବନମାଳେ ବସିଛ ଅଲାର ନାଥ, ପତିତ ତାରଣ ଛାଳେ ଅରକ୍ଷିତକୁ ରକ୍ଷିତ ସଦା କାଳେ କାଳେ ହେ କମଳାବର, ଶଙ୍ଖରେ ପୁରାଇ ମତେ ଚକ୍ରେ ଛାଇ କର ହେ ନାଥ ଅଲାର। ତେଣୁ ଭଗବାନଙ୍କର କି ଅପୂର୍ବ ରୂପକୁ ବର୍ଣ୍ଣନା କରୁଛନ୍ତି ସାଲବେଗ, କି ଅପୂର୍ବ ରୂପକୁ ବର୍ଣ୍ଣନା କରୁଛନ୍ତି କୁମାର କବି ଅରକ୍ଷିତ ପ୍ରଧାନ। ତେଣୁ ଯେତେବେଳେ ସେ ପ୍ରଭୁଙ୍କର ନୀଳମାଧବଙ୍କର ଯେଉଁ ରୂପ ବର୍ଣ୍ଣନା କରାଯାଇଛନ୍ତି ଆମର କପିଳ ସଂହିତାରେ, ଭଗବାନ ଶ୍ରୀ ଅଲାରନାଥଙ୍କର ପ୍ରତିଟି ରୂପର ଗଠନ ଶୈଳୀ ଠାରୁ ବେଶଭୂଷା ମାଳା ପରିଧାନ ପର୍ଯ୍ୟନ୍ତ ସବୁ ଆଜ୍ଞା ସତ, ଏଥିରେ ଟିକେ ହେଲେ ଭୁଲ ନାହିଁ। ନୀଳୋତ୍ପଳ ଶ୍ୟାମଳାଙ୍ଗେ ନୀଳପଦ୍ମ ଧ୍ୱଜାଙ୍କଦଃ ସ୍ମିତ ପ୍ରସନ୍ନ ବଦନ ମାଧବ କରୁଣାନିଧି। ତେଣୁ ସ୍ମିତ ପ୍ରସନ୍ନ ବଦନ, ହସ ହସ ମୁହଁ, ମାଧବ କରୁଣାନିଧି। ତେଣୁ ପାୟସେନାପି ସନ୍ତୁଷ୍ଟ, ମୁଁ ଏଇ କଥା ଏଇନା ଆଗରୁ କହିଥିଲି। ପ୍ରଭୁ କହିଲେ ପାୟସେନାପି ସନ୍ତୁଷ୍ଟ ନୈବେଦ୍ୟ ନାବ ବିଦ୍ୟତି ଏକଦା ସ ଜ୍ୱରାଧିତାତ୍ ବ୍ରାହ୍ମଣ୍ୟ ଧ୍ୱଜନେ କ୍ଷମ, ବ୍ରାହ୍ମଣ ପୂଜନେ କ୍ଷମ ଅକ୍ଷମ। ତେଣୁ ଦିନେ ଜ୍ୱରରେ ପୀଡ଼ିତ ହେଲେ, ଯେତେବେଳେ ଅଲାଲ୍ୟ ପୂଜା କରିବା ପାଇଁ ଅକ୍ଷମ ହେଇଗଲେ, ସେ ତାଙ୍କ ସ୍ତ୍ରୀଙ୍କି କହିଲେ, ତେମେ ଟିକେ ଭୋଗ ତିଆରି କରିଦିଅ କ୍ଷୀରି ଏବଂ ପାଣି ଛଡ଼େଇ ଦିଅ ଏଇଠି, ମୁଁ ଆଉ ଯାଇପାରିବିନି। ତାଙ୍କ ମା କହି, ସ୍ତ୍ରୀ ସହଧର୍ମିଣୀ କହିଲେ କି କଥା କହୁଛ? ତେଣୁ 5 ବର୍ଷର ପୁଅଟିଏ ତ ଆମର ଅଛି, ତାରି ହାତରେ କ୍ଷୀରି ଟିକେ ଆମେ ପଠେଇଦେବା, ସିଏ ଖାଲି ପାଣି ଛଡ଼େଇଦେବ। ବାପ ମଧ୍ୟ ପୁଅକୁ କହିଲେ, ପୁଅ ନିର୍ମାଲ୍ୟ। ଦେଖନ୍ତୁ, ନିର୍ମାଲ୍ୟ ଶବ୍ଦ କେବେଠାରୁ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅବଢ଼ା କୈବଲ୍ୟ ନିର୍ମାଲ୍ୟ, ସେ ନିର୍ମାଲ୍ୟ କେତେ ଆଗରୁ ଅଛନ୍ତି। ତେଣୁ ନିର୍ମାଲ୍ୟ ତୁ ଆଣିଲେ ମୁଁ ଟିକେ ପ୍ରସାଦ ପାଇଲେ ଔଷଧ ଖାଇବି। ତେଣୁ ଯେତେବେଳେ ପୁଅଟି ନେଇକି ଯାଇଛନ୍ତି, ଦେଖନ୍ତୁ, ତଦଗ୍ରେ ସ୍ଥାପୟାମାସ ଭାର୍ଯ୍ୟା ନିଷ୍କାୟ ସତଃ ସ୍ୱପୁତ୍ରମବତମ ବିପ୍ରମ ପଞ୍ଚବର୍ଷ ବାଳକମ। ତେଣୁ ଯେଉଁ 5 ବର୍ଷର ବାଳକ, ସିଏ ବ୍ରତ ହେଇନାହାନ୍ତି, ସିଏ ସଂସ୍କାର ହେଇନାହାନ୍ତି। ମା କହିଲେ, କେମିତି ସେ ପିଲାଟାକୁ ପଠେଇବା? ନା, ତମେ ପଠାଅ। ସେ ନେଇକି ଯାଇଛନ୍ତି। ଉବାଚ ଗଚ୍ଛ ବତ୍ସ ତ୍ୱಂ ମାଧବ ଶାନ୍ତିକ ପ୍ରଭ। କହିଲେ, ବାବା କହୁଛନ୍ତି, ଉବାଚ ଗଚ୍ଛ ବତ୍ସ ତ୍ୱಂ, ହେ ପୁଅ ତମେ ଯାଅ, ମାଧବ ଶାନ୍ତିକ ପ୍ରଭ କପାଟେନ ଚତୁର୍ଦ୍ୱାରମ ଛାଦୟିତା ତଥ ସ୍ୱୟଂ। ତୁମେ ଚାରି କବାଟ, ମୁଁ ଯେଉଁ କହୁଥିଲି ଏଇନେ, ଚାରି କବାଟକୁ ତୁମେ ବନ୍ଦ କରିଦେବ, ସେଇ ଘରେ ତୁମେ ପାୟସ କ୍ଷୀରିକି ଥୋଇଦେବ, ପାଣି ଛଡ଼େଇବ, କହିବ ପ୍ରଭୁ ଆସନ୍ତୁ ଆପଣ ପ୍ରସାଦ ପାଇବେ। ତେଣୁ ଯେତେବେଳେ ଏକଥା ସିଏ କହିଲେ, ପ୍ରସାଦ ସେଇ ବାପା କହିବା ଅନୁସାରେ 5 ବର୍ଷର ବାଳକ ପାଣି ଟିକେ ବୁଲେଇ ଦେଇକି କବାଟ ଆଉଜେଇ ଦେଲେ। ସେ ଦୁଆର ଖୋଲିଲା ବେଳକୁ ସ୍ୱୟଂ ଚତୁର୍ଭୁଜ ନାରାୟଣ ସ୍ୱୟଂ ପ୍ରକଟ ହେଇକି ହାତରେ ଖାଉଛନ୍ତି। ଇଏ ଯେତେବେଳେ ହାତରେ ଖାଉଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ପ୍ରଭୁ ତମର ଖିଆ ସଇଲା, ମୁଁ ଯିବି, ମୁଁ ଖେଳିବି, ମୋ ବାପା ସିଆଡ଼େ ଅପେକ୍ଷା କରିଛନ୍ତି। ପ୍ରଭୁ ଯେତେବେଳେ ତାଙ୍କର ଶ୍ରୀ ବିଗ୍ରହରେ ପଶି ଯାଇଛନ୍ତି, ଅବସ୍ଥାନ କରିଛନ୍ତି, ଇଏ ଖାଲି ପିତ୍ତଳଟି ନେଇକି ଗଲେ। ନେଇକି ଗଲାବେଳେ ତେଣୁ ସିଏ କହିଲେ, ବାପା କହିଲେ, ପୁଅ ତେମେ ନିର୍ମାଲ୍ୟ ଆଣିଲ ତ, ମୁଁ ଟିକେ ପାଇଲେ ପ୍ରସାଦ ଔଷଧ ଖାଇବି। ପ୍ରମ୍ୟ ଦଣ୍ଡବତସ୍ତୁ ମାଧବಂ ତୋଷୟ ପ୍ରଭୁ ଇତ୍ୟୁକ୍ତ ମାଧବସ୍ତେନ ତତୈବ କରୌସ୍ଥ ତସ୍ୟାଗ୍ରେ ମାଧବ ଭୁକୁତେ ନିଜ ରୂପಂ ପ୍ରଦର୍ଶୟନ୍ ଫେଟୟିତ୍ୱା କବାଟಂ ସ ପ୍ରଦଯୌ ପିତୁର ଅନ୍ତିକମ୍। ବାପା ଯେତେବେଳେ କହିଲେ, ପ୍ରଭୁ ଆପଣଙ୍କର ଦିଅଁ ଖାଇଦେଲେ, ମୁଁ କବାଟ ଫିଟେଇ ଦେଖିଲା ବେଳେ ସ୍ୱୟଂ ଶଙ୍ଖଚକ୍ର ଗଦାପଦ ଧରିକି ଗୋଟେ ନେଳିଆ ପୁରୁଷ ଆନନ୍ଦରେ ଖାଉଛନ୍ତି। ମୁଁ କହିଲି ବି ତାଙ୍କୁ କହିଛି ତମେ ଚଞ୍ଚଳ ଖାଅ, ମୁଁ ଯିବି। ନା, ତୁ ଏକଥା କ'ଣ କହୁଛୁ? ବାପାଙ୍କର ବିଶ୍ୱାସ ହେଲା ନାହିଁ। ପ୍ରଭୁ ତୋ ହାତରେ ଖାଇଲେ, ଆଜି ଯାଏଁ ସେବା କରି ମୁଁ ହିଁ ତାଙ୍କୁ ପାଇଲି ନାହିଁ, ଭାଗ୍ୟବାନ ତୁ ଦର୍ଶନ ପାଇଲୁ ଜଗତ ସାଇଁ। ତେଣୁ ସୁତମ ଦୃଷ୍ଟ୍ୱା ପିତା ଭାର୍ଯ୍ୟା ମୁବାଚ ସୁଖମୟା ଶିରା ମୁବାଚ ସୁଖମୟା ଗିରା ଅନ୍ୟନ୍ୟତାମ ନିର୍ମାଲୋଚ୍ୟ ବିଭାଜସ୍ମୈ ପ୍ରଦୀୟତାମ। କହିଲେ, ନାଇଁ ପୁଅ, ଯଦି ମୋ ପ୍ରଭୁ ଖାଇଦେଲେ ତେମେ କାଲି ମଧ୍ୟ ନେଇକି ଯିବ। ସେ ସ୍ୱାମୀ ସ୍ତ୍ରୀ ବସିକି ଦୁଃଖ ସୁଖ ହେଇକି ଏ କଥାଟିକି ନିଷ୍ପତ୍ତି କଲେ। ଯେତେବେଳେ କାଲି ନେଇକି ଯିବ ସେଇ କଥା ହେଇଛନ୍ତି, ସେ ପୁନର୍ବାର ତାଙ୍କର ସହଧର୍ମିଣୀ ଅଲାଲ୍ୟଙ୍କର ସହଧର୍ମିଣୀ କ୍ଷୀରି ତିଆରି କରିଦେଲେ। ସେ ପୁଅ ନେଇକି ଗଲେ, ପ୍ରଭୁ ବି ଖାଇଦେଲେ। ପୁଣି ତା ପରଦିନ ଖାଲି ଯେତେବେଳେ ପିତ୍ତଳ ନେଇଗଲେ, ବାପା କହିଛନ୍ତି ତୁ ଖାଇଛୁ, ନହେଲେ ତୋ ସାଙ୍ଗମାନଙ୍କୁ ଦେଇଛୁ, ଏକଥା ମୋ ପ୍ରଭୁ କେବେ ଖାଇନଥିବେ। 2 ଦିନ ହେଲା। ତୃତୀୟ ଦିନ ଯେତେବେଳେ ତୃତୀୟ ଦିନ ହେଇଛନ୍ତି, ତୃତୀୟ ଦିନ ସିଏ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲେ, ତେମେ କ୍ଷୀରି ପ୍ରସ୍ତୁତ କର, ସିଏ ଟିକି ପୁଅ ଆମର ନେଇକି ଯିବ, ମୁଁ ତା ପଛେ ପଛେ ଯିବି, ଦେଖିବା କଥାଟା କେମିତି ସତ କି ମିଛ। ତେଣୁ ଯେତେବେଳେ ନେଇକି ଯାଇଛନ୍ତି, ଆନୀୟତାମ ନିର୍ମାଲ୍ୟଚ ବିଭାଜସ୍ମୈ ପ୍ରଦୀୟତାମ କହିଥିଲେ। ତେଣୁ ବିଭାଜ୍ୟ ସର୍ବଭକ୍ତବ୍ୟ କୁଟୁମ୍ବ ଆମେ ସମସ୍ତେ ଉପାସରେ ରହିଲୁ, ତୋ ପ୍ରଭୁ ଏମିତି ଖାଇଲେ। ଯେତେବେଳେ ସିଏ କ୍ଷୀରି ନେଇକି ଯାଇଛନ୍ତି, ପୂର୍ବବତ କବାଟ ବନ୍ଦ କରିଦେଇଛନ୍ତି ଏବଂ ଭଗବାନ ସ୍ୱୟଂ ପ୍ରକଟ ହେଇକି ହାତରେ ଖାଇଲେ। ଅଲାଲ୍ୟ କ'ଣ କରିଛନ୍ତି, ଗୋଟେ ଛିଦ୍ର କବାଟରେ ଗୋଟେ ଛିଦ୍ର ଥିଲା, କଣା ଥିଲା, ସେ କଣା ବାଟେ ଦେଖୁଛନ୍ତି କି ଦିବ୍ୟ ଜ୍ୟୋତି, କି ଆଭା ପ୍ରକଟୁଛନ୍ତି। ପ୍ରଭୁ ସ୍ୱୟଂ ଗରମ କ୍ଷୀରି ଖାଉଛନ୍ତି। ଫିଟେଇ ତା କବାଟମ, ସେ ଦୁଆରକୁ ଦୁମିକିନି ଖୋଲିଦେଲେ। ଖୋଲିଦେଲା ଆଉ ପ୍ରଭୁ ଶ୍ରୀ ବିଗ୍ରହରେ ଯେତେବେଳେ ପଶିବାକୁ ଯାଆନ୍ତି, ହାତରେ ଓଠରେ ଫଟକା ହେଇଗଲା। ଆପଣ ପୃଥିବୀରେ କେଉଁ ବିଗ୍ରହରେ ଦେଖିବେନି ସେ କଥାଟା, କେବଳ ଅଲାରନାଥଙ୍କ ଦେହରେ ଦୃଶ୍ୟମାନ ହେଉଛନ୍ତି। ତେଣୁ ତାଙ୍କ ଗାଲରେ, ତାଙ୍କ ହାତରେ, ତାଙ୍କ ପେଟରେ ଯେଉଁ ଫଟକା ଚିହ୍ନ ହେଇଛି ଗରମ କ୍ଷୀରି ଲାଗିକିରି, ତେଣୁ ତାହା ପ୍ରଭୁ ସ୍ୱୟଂ ନୀଳମାଧବ ହେଉଛନ୍ତି ଶ୍ରୀ ଅଲାରନାଥ। ତାପରେ ଯେତେବେଳେ ପ୍ରକଟିତ ହେଇଗଲେ, ତେଣୁ ମାଧବାନାଥମ କୃତମ ଯତୁ ତେନ ଲୁବ୍ଧ କୋ କଥକମ ପିତୋବାଚ ପୁନସ୍ତମ ତୁ ମାଧବାତମ କୃତମ ତଜତ ନିର୍ମାଲ୍ୟଙ୍କ ଗତମ କସ୍ମା କଥୟಂ ତୁମ ସମାଗ୍ରତଃ ଉବାଚ ପୁତ୍ର ନିର୍ମାଲ୍ୟମ ଚ କଥମ ପରିବୃଦସୀ। କହିଲେ, ବାପା, ସବୁ ତ ପ୍ରଭୁ ଖାଇଦେଲେ। ଏବଂ ପ୍ରଭୁ ଅଲାଲେ ଯେତେବେଳେ ଦେଖିଦେଲେ, କହିଲେ, ଦେଖ, ମୁଁ ଅପ୍ରକଟ ଥିଲି, ପ୍ରକଟ ହେଇଗଲି, ଆଉ ଏଠି ମଧ୍ୟ ମୋର ରହିବାର ନାହିଁ। ତାହେଲେ ପ୍ରଭୁ, ମୁଁ ତ ଆପଣଙ୍କୁ ଛାଡ଼ିପାରିବି ନାହିଁ। ନା, ହଁ, ଯଦି ମୁଁ ଏଠି ରହିଲି, ମୁଁ ନୀଳମାଧବ ମୋ ନାଁ ନୁହଁ। ତତ୍କ୍ଷଣାତ ଚ ଦୁଷ୍ଟ ଅସୌ ମାଧବ ହନ୍ତିୟ ପିସ ଅଭିୟ ଫେଟେଇତ୍ୱା ତତ୍ କପାଟମ ଦ୍ୱିଜ ଶତମ। ତେମେ କବାଟକୁ ଖୋଲିକି ଦେଖିଦେଲ, ଯେଉଁ ଦିବ୍ୟ ରୂପକୁ ଦେଖିଦେଲ, ମୁଁ ଆଉ ସେ କଥା ତମକୁ କହିବିନି। ମୁଁ ଗୋଟିଏ କହୁଛି, ପରେ ଅହିତ ତଥା ପୁତ୍ରମ ଯୋ ମାୟସ ପୂଜନେ ପୂଜା କାଳେ କପାଟସ୍ୟ ରନ୍ଧ୍ରୋପି ଦର୍ଶନ। ତମେ କପାଟର ରନ୍ଧ୍ରରେ ଦେଖିଦେଲ ଏବଂ ମୁଁ ପ୍ରକଟ ହେଇଗଲି, ତେଣୁ କ'ଣ କରିବି ନା, ଦେଖ, ମୁଁ ଏଇଠିକି ପଳେଇବି। ଅତଃ 15 କୋଶ ପ୍ରାଚୀ ନଦ୍ୟା ତଟେ ଦ୍ୱିଜ ନେୟାଳ ନାମକେ ସ୍ଥାନେ ତୃଷ୍ଣାମି ଦ୍ୱିଜ ଶତମମ୍। କହିଲେ, ଏଠୁ 15 କୋଶ ହବ ନେୟାଳ, ତ ଆମର ନିଆଳି ମାଧବ। ତେଣୁ ପ୍ରାଚୀ ନଦୀ ତଟରେ ନିଆଳି ମାଧବ ରୂପରେ ଏବଂ 28 କୋଶ କଣ୍ଟିଲୋରେ ନୀଳମାଧବ ରୂପରେ ପ୍ରକାଶ ହେବି। ମୁଁ ଯେଉଁ ବ୍ରହ୍ମନାରାୟଣ ରୂପେ ଏଠି ପ୍ରକଟିତ ହେବି, କାଳକ୍ରମେ ଏଇ ଅଣସର ବେଳେ ମୋର ନାମ ଅଲାରନାଥ ହେବ ଆଳବନ୍ଦାଚାର୍ଯ୍ୟ ଅନୁସାରେ। ପ୍ରଭୁ ମଧ୍ୟ ସେ କଥା କହିଛନ୍ତି। ହାତ ଯୋଡ଼ିଦେଲେ ଅଲାଲ୍ୟ ବିପ, ମାଧବାୟ ନମସ୍ତୁଭ୍ୟಂ ନମସ୍ତେ ସୁଖଦାୟ ଚ ଶ୍ରୀବାସାୟ ନମସ୍ତୁଭ୍ୟಂ ନମସ୍ତେ ମାଜିତାୟ ଚ। ଏବଂ ସ୍ତୁତ ଦ୍ୱିଜ ନୈବ ମାଧବ ତମୁବାଚ ତସ୍ୟାମେବ ତନಂ ଭୂପ ମନୁଷ୍ୟ ବଚନେ ସହ। ସେଠୁ ଭଗବାନ କହିଲେ, ଶୁଣ, ମାଧବ ସ୍ୱୟଂ ତୁଣ୍ଡରେ କହୁଛନ୍ତି, ପ୍ରଭୁ ଅଲାରନାଥ ତୁଣ୍ଡରେ କହୁଛନ୍ତି, ଭକ୍ତୋସି ମମ ଭୋ ବିପ୍ର ବ୍ରାହ୍ମଣେଶ୍ୱ ତୁମେ ବହି ନାସ୍ତି ତୁମ ପୂଜନମ ଲୋକେ ଲୋକସ୍ମିନ୍ ମାଧବସ୍ୟ ମେ ଲୋକ ଖ୍ୟାତାୟତ ତବାୟପ୍ତ ତେକଦା ନୀଳାଚଳ ଦ୍ୱିଜ ପଞ୍ଚବ୍ଦ ବାଳକୋ ଭୁବଦିତ୍ୱ ତତ୍ର ବୈ। ମୁଁ ନୀଳାଚଳ ଧାମ ଛାଡ଼ିକି ଆସିଲି, ଏଇ ବ୍ରହ୍ମକ୍ଷେତ୍ରରେ ବା ଏଇ ବେଲବଉଳ କୁଞ୍ଜରେ, ଏ ବାଲିର ପାହାଡ଼ ଉପରେ ରହିଲି। ଆଜି 5 ବର୍ଷର ବାଳକର ପୂଜାରେ ସନ୍ତୁଷ୍ଟ ହେଇକି କ୍ଷୀରି ସ୍ୱୟଂ ସ୍ୱହସ୍ତରେ ଖାଇଲି ଏବଂ ତାହା ପ୍ରକଟି ଦେଲା। ତୁମେ ମଧ୍ୟ ମୋ ରୂପ ଦର୍ଶନ କଲ। ମୁଁ ଏମିତି ସମୟ ଆସିବ, ପ୍ରଳୟ ଆସିବ, ତୁମେ, ତୁମ ସ୍ତ୍ରୀ ଏବଂ ତୁମ ପୁତ୍ର ସ୍ୱୟଂ ସ୍ୱଧାମ ସ୍ୱର୍ଗକୁ ଯିବ, ସେଥିପାଇଁ ଚିନ୍ତା କର ନାହିଁ। ବର୍ତ୍ତମାନ ମୁଁ ଏଠି ନୀରବ ରହିଲି। ନିଆଳି ମାଧବ, କଣ୍ଟିଲ ମାଧବ ରୂପରେ ମୁଁ ପୂଜା ପାଇବି ଏବଂ ବ୍ରହ୍ମକ୍ଷେତ୍ରରେ ବ୍ରହ୍ମନାରାୟଣ ରୂପରେ ମୁଁ ପୂଜା ପାଉଛି। ଏବଂ କାଳକ୍ରମେ ଆଲୱାର ସମ୍ପ୍ରଦାୟର ସନ୍ଥମାନଙ୍କ ଦ୍ୱାରା, ବୈଷ୍ଣବମାନଙ୍କ ଦ୍ୱାରା ଭଗବାନ ଶ୍ରୀ ବ୍ରହ୍ମନାରାୟଣ ଅଲାରନାଥ ରୂପରେ ପୂଜା ପାଉଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ।